ନବୀନ ସରକାରଙ୍କ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ସଚେତନତା କରାଇବାରେ ପ୍ରତ୍ୟେକ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡିଶା ସଚେତନତା ଶିବିର ଅନୁଷ୍ଠିତ ହେଉଛି, ଯେଉଁଥିରେ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଆଲୋଚନା କରାଯାଇଥାଏ। ସେହିଭଳି ମହାକାଳପଡ଼ାରେ ମଧ୍ୟ ଆରମ୍ଭ ହୋଇଛି ଆମ ଓଡ଼ିଶା ନବୀନ ଓଡିଶା ସଚେତନତା ଶିବିର, ଯେଉଁଥିରେ ଦେଖିବାକୁ ମିଳିଥିଲା ଏକ ଲଜ୍ଜାକର ଘଟଣା। ସରକାରୀ ସ୍କୁଲ ଛାତ୍ରୀମାନଙ୍କୁ କିଭଳି ଅସମ୍ମାନ କରାଯାଉଥିଲା। କୋମଳମତୀ ଛାତ୍ରୀମାନଙ୍କୁ ମଞ୍ଚ ଉପରେ ସ୍କୁଲ ଡ୍ରେସ୍ ପିନ୍ଧି I card ପକାଇ ନାଚୁଥିବାର ଦେଖିବାକୁ ମିଳିଥିଲା। ତେବେ ଦୁଃଖର ବିଷୟ ଯେ ମଞ୍ଚରେ ବିଭାଗୀୟ ଅଧିକାରିଣୀ ଓ ସ୍ଥାନୀୟ ସରପଞ୍ଚ ମଧ୍ୟ ଉପସ୍ଥିତ ରହିଥିଲେ ସୁଦ୍ଧା କିଛି କରିପାରିନଥିଲେ, ବରଂ ଯାହା ହେଉଥିଲା ତାର ମଜା ନେଉଥିଲେ। ହେଲେ ଏଠି ପ୍ରଶ୍ନ, ସରକାରୀ ସ୍କୁଲ ଛାତ୍ରୀଙ୍କୁ ମଞ୍ଚରେ ନଚାଇବାକୁ ଅନୁମତି ଦେଲା କିଏ? ସଚେତନତା ପାଇଁ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଦାୟିତ୍ୱ ନେଇଥିବା କର୍ତ୍ତୃପକ୍ଷ କ'ଣ କରୁଥିଲେ, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ପଞ୍ଚାୟତ ସ୍ତରୀୟ ଅଧିକାରୀଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ କିଛି ନ କହିବାକୁ ମନା କରିଦେଇଥିଲେ। Bureau report, NNS Odia.